ଆଜି ଶାରଦୀୟ ପାର୍ବଣ ଉତ୍ସବ ଅବସରରେ ସମଗ୍ର ଭାରତବର୍ଷରେ ଯେଉଁଭଳି ପ୍ରକାର ମାହୋଲ ସୃଷ୍ଟି ହେବା କଥା, କୋଭିଡ଼-19 ବା କରୋନା ଯୋଗୁଁ, କଟକଣା ଯୋଗୁଁ ଭାରତବର୍ଷରେ ସେଭଳି ପ୍ରକାର ଦୁର୍ଗା ପୂଜାର ମାହୋଲ ଦେଖାଯାଉନାହିଁ। ମୁଁ ଫକୀର ଚରଣ ଖଟୁଆ, ରାଜ୍ୟ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ ତଥା ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି। ଏହି ଅବସରରେ ଆମ ଓଡ଼ିଶାର ଗୁରୁଜନ ମଣ୍ଡଳୀ, ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ ଜଣାଉଛି। ଦୁଃଖ ଲାଗେ, ପ୍ରତିବର୍ଷ ଭଳି ଚିରାଚରିତ ଭାବରେ ମା ଦୁର୍ଗତିନାଶିନୀ ଯେତେବେଳେ ଧରା ଅବତରଣ କରନ୍ତି, ସେତେବେଳେ ଗାଁ ଗହଳି, ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଦୁର୍ଗା ପୂଜାର ଯେଉଁ ମାହୋଲ ଦେଖାଯାଏ, ଆଜି ତାହା ଦେଖାଯାଉ ନାହିଁ। ଅନେକ ବାଦ ବିବାଦ ଏବଂ ତର୍କ ବିତର୍କ ମଧ୍ୟରେ ସରକାରୀ ନିଷ୍ପତ୍ତିକୁ ଗ୍ରହଣ କରିନେଲେ ସମସ୍ତେ, ଯେଉଁଥିପାଇଁ ପୂଜା ମଣ୍ଡପରେ ମୂର୍ତ୍ତିମାନଙ୍କର ସବୁ ଛୋଟ ମୂର୍ତ୍ତି ତିଆରି କରାଗଲା। ପୂଜା ଅବସରରେ କାହାକୁ ଦର୍ଶନ କରିବାକୁ ସୁଯୋଗ ଦିଆଗଲା ନାହିଁ। କେବଳ ଜନସ୍ୱାର୍ଥ ଦୃଷ୍ଟିରୁ କରୋନା ମହାମାରୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏଇ ଯେଉଁ ସରକାରଙ୍କର ନିଷ୍ଠୁର ନିଷ୍ପତ୍ତି, ତାକୁ ମାନି ଆଜି ପୂଜା ବଜାରରେ ଲୋକମାନଙ୍କର ସେଭଳି ଚଳଚଞ୍ଚଳ ପ୍ରବୃତ୍ତି ଦେଖାଗଲା ନାହିଁ। ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଏ ପୂଜା ଅବସରରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦେଶର, ଏ ରାଜ୍ୟର, ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀ, ମା ମାଉସୀ, ଗୁରୁଜନମାନେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଶୁଭଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁ, ପରସ୍ପରକୁ ସାହାଯ୍ୟ କରିବାର ଧ୍ୟେୟ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେଉ। ଯେଉଁଭଳି ପ୍ରକାରରେ ଅନ୍ୟ ଜଣେ କିଏ ଅସୁବିଧାରେ ପଡ଼ିଲେ ଜଣେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିବ, ସେଇଭଳି ପ୍ରବୃତ୍ତି ସମସ୍ତଙ୍କ ଭିତରେ ସୃଷ୍ଟି କରାଯିବା ଦରକାର। ସେଇଭଳି ପ୍ରକାର ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।